କୋଚିଂ ସିଟି କୋଟାର ଅନନ୍ୟ ମନ୍ଦିର। କାନ୍ଥରେ ମନସ୍କାମନା ଲେଖନ୍ତି ଛାତ୍ର। ମନ୍ଦିରରେ ରହିଛି ବିଶ୍ୱାସର କାନ୍ଥ। ହେ ଭଗବାନ, ମୁଁ ନିଟ୍ 2023ରେ ମନୋନୀତ ହୋଇଯାଏ। ହେ ଭଗବାନ, ମୁଁ ପୁନର୍ବାର ମୋ ଅଧ୍ୟୟନରେ ଧ୍ୟାନ ଦେବି। ମୋତେ ଏମ୍ସ ଦିଲ୍ଲୀରେ ସିଟ୍ ମିଳିଯାଉ। ମୋର ଆଇଆଇଟି ଦିଲ୍ଲୀରେ ଆଡମିସନ୍ ହୋଇଯାଉ। ମୋ ଭାଇକୁ ଗୁଗୁଲରେ ଚାକିରି ମିଳିଯାଉ। ହଁ, ଆପଣମାନେ ଜାଣିସାରିଥିବେଣି ଯେ ଏଗୁଡ଼ିକ ହେଉଛି ମନସ୍କାମନା। ସେ ପୁଣି ଜଣଙ୍କର ନୁହେଁ, ଏପରି ମନସ୍କାମନା ହଜାର ହଜାର ମାତ୍ରାରେ ଦେଖିବାକୁ ପାଇବେ। ସେ ପୁଣି କୌଣସି ଡାଏରୀ କିମ୍ବା ଖାତାରେ ନୁହେଁ, ବରଂ ରାଜସ୍ଥାନର କୋଚିଂ ସିଟି କୁହାଯାଉଥିବା କୋଟା ସହରର ଏକ ମନ୍ଦିରର କାନ୍ଥରେ ଏହି ମନସ୍କାମନା ଗୁଡ଼ିକ ଲେଖାଯାଇଛି। ତାଲୱାଣ୍ଡି ଅଞ୍ଚଳର ରାଧାକୃଷ୍ଣ ମନ୍ଦିରରେ ଏହି କାନ୍ଥକୁ ବିଶ୍ୱାସର କାନ୍ଥ କୁହାଯାଏ ଏବଂ ଏଠାରେ ବିଭିନ୍ନ କୋଚିଂ ସେଣ୍ଟରରେ ପଢୁଥିବା ବହୁ ସଂଖ୍ୟକ ଛାତ୍ରଛାତ୍ରୀ ନିଜର ମନର ଆଶାକୁ କାନ୍ଥରେ ଲେଖିଥାନ୍ତି। ଦେଶର ପ୍ରତିଷ୍ଠିତ ଇଞ୍ଜିନିୟରିଂ ଏବଂ ମେଡିକାଲ କଲେଜର ଆଡମିସନ ହେବାର ସ୍ୱପ୍ନ ନେଇ ପ୍ରତିବର୍ଷ ଦେଶର ବିଭିନ୍ନ ସ୍ଥାନରୁ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ କୋଟାରେ ପହଞ୍ଚିଥାନ୍ତି। କିନ୍ତୁ ଏଠାରେ ପହଞ୍ଚିବା ପରେ ବ୍ୟସ୍ତ ରୁଟିନ୍, ଚାପ ଏବଂ ଆଶା ଭାରରେ ସେମାନେ ପୋତି ହୋଇଯାଆନ୍ତି। ଏହି ମନ୍ଦିରରେ ରାଧାକୃଷ୍ଣ ପୂଜା ପାଆନ୍ତି। ମନ୍ଦିରର ପୁରୋହିତଙ୍କ ଅନୁଯାୟୀ ବର୍ଷ ବର୍ଷ ଧରି ଛାତ୍ରମାନଙ୍କର ଏଠାରେ ଥିବା ଭଗବାନଙ୍କ ପ୍ରତି ଏତେ ବିଶ୍ୱାସ ରହିଛି ଯେ ପ୍ରତି 2 ମାସରେ ଥରେ ମନ୍ଦିରକୁ ରଙ୍ଗ କରିବାକୁ ପଡ଼ିଥାଏ, କାରଣ ପ୍ରତିଦିନ 300ରୁ ଅଧିକ ଛାତ୍ରଛାତ୍ରୀ ମନ୍ଦିର ପରିଦର୍ଶନ କରନ୍ତି ଏବଂ ନିଜର ମନର ଆଶାକୁ ଏହି କାନ୍ଥରେ ଲେଖିଥାନ୍ତି। ତେବେ ପ୍ରାରମ୍ଭରେ ମନ୍ଦିର ପ୍ରଶାସନ କାନ୍ଥରେ ଏଭଳି ଲେଖାକୁ ପସନ୍ଦ କରୁନଥିଲେ। 2000 ମସିହାର ପ୍ରାରମ୍ଭରେ ଯେତେବେଳେ ଏଠାରେ କିଛି ଇଚ୍ଛା ଲେଖିଥିବା ଛାତ୍ର ଆଇଆଇଟି ଏବଂ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ସଫଳତା ପାଇଲେ, ମନ୍ଦିରର ଲୋକପ୍ରିୟତା ବଢ଼ିଥିଲା। ବହୁ ପୂର୍ବରୁ ଏଠାରେ 2 ଜଣ ଛାତ୍ର ପ୍ରାର୍ଥନା କରିବାକୁ ଆସିଥିଲେ ଏବଂ ଆଇଆଇଟି କିମ୍ବା ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ମନୋନୀତ ହେବା ଆଶା ନେଇ କାନ୍ଥରେ ନିଜର ମନସ୍କାମନା ଲେଖିଥିଲେ। କିଛି ମାସ ପରେ ଦୁଇ ଛାତ୍ରଙ୍କର ପିତାମାତା ମନ୍ଦିରକୁ ଆସି ଦାନ କରିଥିଲେ। କାନ୍ଥରେ ଲେଖାଯାଇଥିବା ସେମାନଙ୍କର ପିଲାମାନଙ୍କର ଇଚ୍ଛା ପୂରଣ ହୋଇଛି ଏବଂ ଏହା ପରଠାରୁ ଏହା ଏକ ପରମ୍ପରାରେ ପରିଣତ ହୋଇଯାଇଛି। ଆରମ୍ଭରେ ଛାତ୍ରମାନେ ମନ୍ଦିରର କାନ୍ଥରେ ଯେକୌଣସି ସ୍ଥାନରେ ସେମାନଙ୍କର ଇଚ୍ଛା ଲେଖୁଥିଲେ। ତେଣୁ ମନ୍ଦିରର ପୂଜକ ଓ ସଦସ୍ୟମାନେ ଏପରି କରିବାକୁ ଛାତ୍ରମାନଙ୍କୁ ମନା କରୁଥିଲେ। ଏପରି କରି ସେମାନେ ଛାତ୍ରମାନଙ୍କୁ ନିରାଶ କରୁଥିଲେ। ଏହା ସହିତ ସେମାନଙ୍କୁ ଚେତାବନୀ ମଧ୍ୟ ଦେଉଥିଲେ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକ ଏବଂ ଛାତ୍ରମାନଙ୍କର ବିଶ୍ୱାସ ଆହୁରି ଦୃଢ଼ ହେବାକୁ ଲାଗିଲା, ସେତେବେଳେ ମନ୍ଦିରର କାର୍ଯ୍ୟକର୍ତ୍ତା ଏଥିପାଇଁ ଏକ ଉତ୍ସର୍ଗୀକୃତ କ୍ଷେତ୍ର କରିବାକୁ ସ୍ଥିର କଲେ ଏବଂ ଏହାକୁ ବିଶ୍ୱାସର କାନ୍ଥ ଭାବରେ ମନୋନୀତ କଲେ। ତେବେ ଛାତ୍ରଛାତ୍ରୀମାନଙ୍କ ମନସ୍କାମନାରେ କାନ୍ଥଟି ଖୁବ୍ ଶୀଘ୍ର ଭର୍ତ୍ତି ହୋଇଯାଏ। ତେଣୁ 2 ମାସରେ ମନ୍ଦିରର ଏହି କାନ୍ଥକୁ ରଙ୍ଗ କରାଯାଏ ଏବଂ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଲେଖିବାକୁ ପୁଣି ସ୍ଥାନ ସୃଷ୍ଟି କରାଯାଏ। ଯେତେବେଳେ ବି ଛାତ୍ରଛାତ୍ରୀମାନେ ମନ୍ଦିରକୁ ପୂଜା କରିବାକୁ ଆସନ୍ତି, ପୂଜାରୀ ସେମାନଙ୍କୁ ଆଶୀର୍ବାଦ ଏବଂ ପ୍ରସାଦ ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିଥାନ୍ତି ଓ କହିଥାନ୍ତି, ଭଗବାନ କଠିନ ପରିଶ୍ରମ କରୁଥିବା ଛାତ୍ରଛାତ୍ରୀଙ୍କୁ ସହାୟ ହୁଅନ୍ତି। ଚାପ ଏବଂ କଡ଼ା ପ୍ରତିଯୋଗିତା ମଧ୍ୟରେ ଛାତ୍ରଛାତ୍ରୀମାନେ ବିଚଳିତ ମନକୁ ଆୟତ୍ତ କରିବା ଓ ଧ୍ୟାନ କରିବା ପାଇଁ ଏହି ମନ୍ଦିରକୁ ଏକ ଉତ୍ତମ ସ୍ଥାନ ରୂପରେ ବାଛିଛନ୍ତି। ଅନେକ ଛାତ୍ରଛାତ୍ରୀ ଯେତେବେଳେ ଚାପ ଅନୁଭବ କରନ୍ତି, ସେମାନେ ଏଠାକୁ ଆସିକି ପ୍ରାର୍ଥନା କିମ୍ବା ଧ୍ୟାନ କରନ୍ତି। Bureau report, ରାଇଜିଙ୍ଗ Odisha.